ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ PR HM ବ୍ଲଗ୍ସକେ। ଆଉ ଆଜି ଗୋଟେ ମୋର୍ ଲାଗି ସ୍ପେଶିଆଲ୍ ଦିନଟେ। ଆଜି ବହୁତ ବଡ଼ ଦିନ ମୋର୍ ଲାଗି, ଖାସ୍ କରିକିରି ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ଦିନରେ ଆମେ ଦୁଇ ଜଣ ମ୍ୟାରେଜ୍ ହେଇଥିଲୁ। ଆଉ ଆଜି ମୁଇଁ ଦୋରାବାବୁକେ ପାଇଥିଲି। ମୁଇଁ ବହୁତ ଲକି, ବହୁତ ଲକି, ଯେନ୍ଟାକି ମାନେ ଦୋରାବାବୁ ମାନେ ଭଗବାନ ମୋତେ ଦେଲେ ଦୋରାବାବୁକେ ହଜବେଣ୍ଡ ରୂପରେ। ଭଗବାନ କରୁନ୍ ସେମିତି ହିଁ ସବୁ ଜନ୍ମରେ ମୁଁ ଯଦି ମଣିଷ ଜନ୍ମ ପାଏମି ହେଲେ ଦୋରାବାବୁକେ ହିଁ ପାଏସି। ଆଉ ମୁଁ ବହୁତ ହ୍ୟାପି ମୋର୍ ମ୍ୟାରେଜ୍ ଆନିଭର୍ସରୀକେ ନେଇକିରି। ଆଉ ମୋର୍ ଲାଇଫ୍ର ଆଗ୍କେ ମୁଇଁ ଆପଣମାନଙ୍କ ସହିତ ସେୟାର କରମି ମୁଁ ଆମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆଗ୍କେ ଭିଡ଼ିଓ ମାନେ ଆସ୍ବା। ଆଉ ଆଜି ଆମେ ଆନିଭର୍ସରୀରେ କାଣା କାଣା ଏନ୍ଜୟ କଲୁ, କେନ୍କେ ଗଲୁ, କାଣା କଲୁ, ଆପଣମାନଙ୍କ ସହିତ ସେୟାର କରମି। ଆପଣ ଏମିତି ହିଁ ବ୍ଲେସିଂ ରଖିଥାଉନ୍, ଆଗ୍କେ ବହୁତ ମାନେ ଭିଡ଼ିଓ ମାନେ ଆସ୍ବା ଭଲ ଭଲଟା। ଆଉ ଏବେ ତ ଆମେ ବାହାରିଲୁଣ ଟିକେ ମନ୍ଦିର ଟିକେ ବାହାରିଛୁ। ମନ୍ଦିରରୁ ଆସିଲା ଫିର୍ କାଣା କାଣା କର୍ମା ଯେ ଭିଡ଼ିଓରେ କଣ୍ଟିନ୍ୟୁ ରଖୁନ୍।
ଏଇଟା ମନ୍ଦିରକେ ଯିବାଟା ଭିଡ଼ିଓ ନାଇଁ କରିନ, ଡାଇରେକ୍ଟ ଆମେ ପଲେଇ ଆସିଲୁ ଏଇଟା ହୋଟେଲକେ ଖାଇବାର୍ ଲାଗି ବୋଲିକିରି। ଆଉ ସାର୍ କହିଲେ କି ଯେ ଘରେ ଆଉ ରୋଷେଇବାସ ନାଇଁ କରୁନ, ହୋଟେଲକେ ଯିମା ଖାଇଦେମା ନ ବୋଇଲେ। ହେଲେ ଏଇଟା ଆସିଛୁ ଆମେ ଫ୍ୟାମିଲି। ଦେଖୁନ୍, ଏଇଟା ମୁଇଁ ପାପଡ଼ଟା ଗିଲୁଛେଁ। ବହୁତ ଖୁସି ଲାଗଲା, ବହୁତ ଏନ୍ଜୟ କଲୁ। ଏଇଟା ଦୋରାବାବୁକେ ମୁଇଁ ମଜା କରୁଥିଲି, ନିଅ ବୋଲିକିରି ରୋଜ ଧରଉଥିଲି। ତାରପରେ ଏଇଟା ଛତୁ ଚିଲି ଆସିଥିଲା ବୋଧେ, ସେଟା ବି ଖାଇଦେମା। ପୁଅ କହୁଥିଲା, କ୍ୟାମେରା ଧରିଥିଲା ଯେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଇଦେମୁ ବୋଲିକିନା। ଆଉ ସାଧା ଥିଲା, ଶନିବାରଟା ଥିଲା ବେଲେ ଆମେ ସାଧା ଖାଇସୁଁ, ବୋଲେ ଭେଜ୍ ବିରିୟାନୀ ଖାଲି ଖାଇଥିଲୁ। ଆଉ ପନିର ଫନିର ଆଉ ସବୁ ସଲାଡ଼ ଫଲାଡ଼ ଖାନା ସବୁ ମଗା ହେଇଥିଲା। ଏଇଟା ନା ସବୁ ଖାନା ପିନା କରିଦେଲୁ ଆଉ ପଲେଇ ଆସିଲୁ। ଏଇଟା ପୁଅର ଭିଡ଼ିଓ ଟିକେ କରୁଥିଲି, ଇଆଡ଼େ ଦେଖ ବୋଲୁଥିଲି ବି ସେ ନାଇଁ ଦେଖୁତେ, ଖାଇବାରେ ମାତିଥିଲା ସେ। ଏଇଟା ସାର୍ କାଣା ଗୋଟେ ବୋଧେ ମୋତେ ବିଲ୍ ଧରୁଥିଲେ, ଏଇଟା ଆନିଭର୍ସରୀ ଗିଫ୍ଟ ନିଅ ବୋଲୁଥିଲେ। ତାରପରେ ଆମେ ଟିକେ ବିଶାଲ ମାର୍ଟ ଟିକେ ଗଲୁ, ଯାଇକି ଟିକେ ବୁଲାବୁଲି କରିଦେମା ବୋଲିକିରି। ଆରେ ଝିଅ ଆଇସ୍କ୍ରିମ୍ ଆମେ ଖାଇଲୁ ବେଲେ ଆଇସ୍କ୍ରିମ୍ ତାରଟା ନାଇଁ ଖାଇତି ଧରିଥିଲା ବେଲେ ଏଇଟା ମାନେ ଟିକେ ଧରେଇ ଦେସି ବୋଲିକିନା କହିଲେ। ଏଇଟା ଟାବଲ୍ ମାନେ ଟିକେ ଦେଖୁଥିଲି ପୁଅର୍ ଲାଗି ବୋଲିକିରି, ସାର୍ଙ୍କ ଲାଗି ବି ଦେଖୁଥିଲି, ଟିକେ ସାନ ସାନ ଥିଲା। ଆଉ କେତେଟା ଜିନିଷ୍ ଆଣିଲୁ। ଝିଅ କହୁଥିଲା କି ଯେ ମୁଇଁ ଧର୍ମି ବୋଲିକିରି, ମୋତେ ଦେ ବୋଲେ ବି ନାଇଁ ଦଉତି, ସେ ମୁଇଁ ଧର୍ମି ବୋଲୁଥିଲା। ବୋଲେ ହଉ, ଧୀରେ ଧୀରେ ଚାଲ ବୋଲୁଥିଲି, ସେଟା ଖସି ଯାଉଥିଲା ଯେ ସେ ଡରି ଯାଉଥିଲା। ଆସିକିରି ଆମେ ସ୍ୱାମୀ ଆରୁ ଭିଡ଼ିଓ ନାଇଁ କରିନ, ରେଷ୍ଟ ନେଇଥିଲି। ଆଉ ଡାଇରେକ୍ଟ ଏଇଟା ସନ୍ଧ୍ୟାରେ ଆମେ କେକ୍ ଆଣିଥିଲୁ ଆଉ ଆମେ ଫ୍ୟାମିଲି ସେଲିବ୍ରେସନ୍ କରିଥିଲୁ। ବହୁତ ବଢ଼ିଆ ଲାଗିଲା। P ଆଉ R ଲେଖା ହେଇଛି ଦେଖୁନ୍, ପିରେ ସାର୍ଙ୍କର ନାଁ, ଆର୍ରେ ମୋର୍ ନାଁ।
ଆମକୁ ବ୍ଲେସିଂ କରୁନ୍, ସେମିତି ହିଁ ଆମର ଯୋଡ଼ି ମାନେ ସହି ସଲାମତ ରହୁ। ଆପଣମାନଙ୍କର ବ୍ଲେସିଂ ଥିଲେ ମାନେ ଆମର ଯୋଡ଼ିଟା ସବୁବେଳେ ଖୁସି ଖୁସିରେ ଥିବା। ଆଉ ହ୍ୟାପି ଆନିଭର୍ସରୀ।
Happy anniversary, dear wife.
ଏଇଟା ପୁଅ ହ୍ୟାପି ଆନିଭର୍ସରୀ ମୋ ବାବା କହୁଥିଲା ବେଲେ ଏଇଟା ମୁଇଁ କେକ୍ ଟିକେ ଖୁଆଇ ଦଉଥିଲି। ଆର୍ ସାର୍ କହିଲେ ହେଟା ଆଉ ଛିଡ଼ା ହ, ତମକୁ ମୁଁ ଗୋଟେ ଗିଫ୍ଟ ଆଣିଛେ ତମର୍ ଲାଗି ବୋଲିକିରି କହିଲେ। ହେଲେ ମୁଇଁ ନିଜକେ ନିଜ୍ ସତକୁ ସତ ସକ୍ ହେଇଗଲି। ସାର୍ ମୋତେ ନାଇଁ କହିଥି ସନ୍ଧ୍ୟା ତକ୍ ଯେ ମୁଇଁ ରିଙ୍ଗ ଗୋଟେ ଆଣି ଦେଇଛେଁ ବୋଲିକିନା। ଆଉ ରିଙ୍ଗ ଦେଲେ ସାର୍। ଆଉ ମୁଇଁ ଏଇଟା ସାର୍ଙ୍କୁ କହୁଥିଲି, ଡବା ବି ନେବ ନା କାଣା, ଡବା ବି ମୋତେ ଦେଇଦିଅ ବୋଲୁଥିଲି।
ହାଏ ଫ୍ରେଣ୍ଡସ୍, ଆଉ ଆଜି ଦିନ ସାରା ଆମେ କାଣା କାଣା ଏନ୍ଜୟ କଲୁ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣି ସାରିଥିବେ ନ। ଆଉ ମୋର୍ ଲାଗି ଆନିଭର୍ସରୀଟା ବହୁତ ବଡ଼ ମାନେ ଦିନଟା, ଆପଣମାନଙ୍କୁ ଆଗରୁ ବି କହିଛେଁ। ଆଉ ଆଗ୍କେ ଆମର ଆସ୍ବା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ରେ, ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ପୁଅର ଏକ୍ଜାମ୍ ଲାଗି ବୋଲିକିନା ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍। ତାର ଏକ୍ଜାମ୍ଟା ସରିଯାଉ ଆଉ ଡେଲି ବ୍ଲଗ୍ ଆନବାର୍ ଲାଗି ଚେଷ୍ଟା କର୍ମି। ଆଉ ଏମିତି ହିଁ ଭଲ ପାଇବାର ଆପଣମାନେ ଦଉଥାଉନ୍, ଏମିତି ହିଁ ବ୍ଲେସିଂ ଥାଉ ଆପଣମାନଙ୍କର, ମୋର୍ ପରିବାର ଏମିତି ହିଁ ଖୁସି ଖୁସିରେ ଥାଉ। ଆଉ ମୁଇଁ ବହୁତ ଖୁସି, ବହୁତ ଖୁସି ମୋର୍ ଆନିଭର୍ସରୀକେ ନେଇକିରି। କାଁ ହେଲେ କି ଦୋରାବାବୁ ମୋର୍ ଲାଇଫ୍ର ଗୋଟେ ମାନେ ଏମିତି ବଡ଼ ପାର୍ଟ। ଆପଣମାନେ ଆଗ୍କେ ଆଗ୍କେ ମୋର୍ ମାନେ ଷ୍ଟୋରି ମାନେ ମୁଇଁ କହେମି ଆଉ ସେୟାର କର୍ମି, ଆପଣମାନେ ଜାଣିପାରିବେ। ଆଉ ଏମିତି ବ୍ଲେସିଂ ରଖିଥାଉନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ଯେନ୍ଟାକି ମୋର୍ ମାନେ ଭିଡ଼ିଓ ମୁଇଁ ଛାଡ଼ମି କି ଆପଣମାନଙ୍କୁ ନୋଟିଫିକେସନ୍ଟା ପଲେଇଯିବା। ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।